Hi friends, welcome to my channel. ଆଜି ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ଗୋଟେ ରେସିପି ବନେଇ ଦେଖେଇବି, ଯେଉଁଟା ହେଉଛି ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା। ହଳଦୀ ପତ୍ରରେ ଏଣ୍ଡୁରି ପିଠା ଆମର ପ୍ରଥମାଷ୍ଟମୀ ସମୟରେ ବନାଯାଏ, ଆଉ ପ୍ରଥମାଷ୍ଟମୀ ସମୟରେ ହିଁ ଏଟାକୁ ବହୁତ ହଳଦୀ ପତ୍ର ମିଳିଥାଏ, ଯେଉଁଥିପାଇଁ କି ଏ ପିଠା ବନାଯାଏ ଆଉ ପିଠା ଖାଇବାକୁ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପିଠା ବନେଇବା ପୂର୍ବରୁ ଆମେ ଫାଷ୍ଟ ତାର ଯେଉଁ ନଡ଼ିଆର ଷ୍ଟଫ୍ ବନେଇବା, ସେଇଟା କେମିତି ପ୍ରସ୍ତୁତ କରିବା ଚାଲନ୍ତୁ ଦେଖିଦେବା। ଫାଷ୍ଟ ମୁଁ କଡ଼େଇ ବସେଇକି ଗରମ କଲି ତାକୁ, ଆଉ ସେଥିରେ ଗୁଡ଼ ପକେଇକି ତାକୁ ଟିକେ ଗରମ ହେବା ପାଇଁ ଦେବା। ଏବେ ସେଥିରେ ନଡ଼ିଆ ପକେଇବା। ମୁଁ ଗୋଟେ ନଡ଼ିଆକୁ ଏମିତି କୋରିକି ତାକୁ ନେଇଛି। ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ ଫେଣ୍ଟିକି ମିଶାଇଦେବା। 5-7 ମିନିଟ୍ ଯାଏଁ ତାକୁ ଆମେ ଏମିତି ଭଲ କରି ମିଶାଇବା। ଏବେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ମଧ୍ୟ କିଛି ସୁଇଟନେସ୍ ଆଣିଥାଏ, ସେଥିପାଇଁ ଆମେ ଲୁଣ ମିଶାଇବା। ଏବେ ସେଥିରେ ଆମେ କିସମିସ୍ ଅଳ୍ପ କିଛି ପକାଇଦେବା। ତାପରେ ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ରଖିଥିଲି, ସେଟାକୁ ମିଶାଇଦେଲି ଆଉ ତାକୁ ଭଲ ଭାବରେ ଫେଣ୍ଟି ଦେଲି। ଦେଖନ୍ତୁ, ଆମର ନଡ଼ିଆ ଷ୍ଟଫ୍ ରେଡ଼ି ହେଇଯାଇଛି। ଏବେ ଆମେ ପିଠା ତିଆରି କରିବା ଷ୍ଟାର୍ଟ କରିବା। ମୁଁ ଏଠି ହଳଦୀ ପତ୍ର ନେଇଛି ଆଉ ପିଠଉ ବାଟିକି ରଖିଛି। ପିଠଉ ବାଟିବା ପାଇଁ ମୁଁ ଏଥିରେ 3 କପ୍ ଚାଉଳ ଆଉ 1 କପ୍ ବିରି ରଖିଥିଲି ଆଗରୁ ଭିଜେଇକି 4-5 ଘଣ୍ଟା। ତାପରେ ତାକୁ ଗ୍ରାଇଣ୍ଡ କରିଦେଲା ପରେ ମଧ୍ୟ 2 ଘଣ୍ଟା ମୁଁ ଛାଡ଼ି ଦେଇଛି। ଆଉ ସେଥିରେ ଅଳ୍ପ କିଛି ଲୁଣ ଆଉ ଖାଇବା ସୋଡ଼ା ମିଶାଇକି ଆମେ ଏଟାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ପିଠଉ ରେଡ଼ି ହେଇଗଲା। ଏବେ ପତ୍ରରେ ଆମେ ତାକୁ ପିଠଉ ଦେଇକି ଷ୍ଟଫ୍ କରିବା। ପତ୍ରକୁ ଏମିତି ସାଇଜ୍ କରିକି ମୁଁ କାଟି ଦେଇଛି। ପତ୍ରରେ ଆମେ ପିଠଉ ଦେଇକି ଏବେ ତାକୁ ଷ୍ଟଫ୍ ବନେଇବା। ଏମିତି ତାକୁ ଫୋଲ୍ଡ କରିକି ରଖିବା। ଦେଖନ୍ତୁ, ପତ୍ର ଦେଇକି ଫୋଲ୍ଡ କରାହେଲା ତାକୁ। ସେମିତି ଅନ୍ୟ ଗୁଡ଼ିକ ମଧ୍ୟ ବନେଇଦେବା। ଷ୍ଟଫ୍ ଗୁଡ଼ିକ ବନେଇ ଦେଇଛି। ଏବେ ମୁଁ ଇଡ଼ଲି ଛାଞ୍ଚରେ ଏଟାକୁ ଏ ପିଠା ବନେଇବି। ଇଡ଼ଲି ଛାଞ୍ଚରେ ପାଣି ଗରମ କରିଛି। ତାପରେ ଛାଞ୍ଚକୁ ରଖିବା।
ଆଉ ସେଥିରେ ଗୋଟେ ଗୋଟେ ପିଠା ଆମେ ରଖିବା ଏମିତି। ତାକୁ କଭର୍ କରିକି 15 ମିନିଟ୍ ଯାଏଁ ବେକ୍ ହେବାକୁ ଦେବା। 15 ମିନିଟ୍ ପରେ ଖୋଲିକି ଦେଖନ୍ତୁ, ଏବେ ପିଠା ଆମର ବନିଯାଇଛି। ହାତରେ ଏମିତି ଦାବିକି ଦେଖିଲେ ଜଣା ପଡ଼ିଯାଉଛି ପିଠା ସିଝି ଯାଇଛି ଭଲ ଭାବରେ। ତାକୁ ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ପିଠା ସବୁ ହେଇଗଲା। ସେମିତି ଆଉ ଗୋଟେ ଫେଜ୍ ଆମେ କରିଦେବା ପିଠା। ବର୍ତ୍ତମାନ ଦେଖନ୍ତୁ, ପିଠାର ଗୋଟେ କଭର୍ ପତ୍ର କାଢ଼ିକି ଦେଖିଲେ ପିଠା ଦେଖନ୍ତୁ କେତେ ସଫ୍ଟ ହେଇଛି, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ପସନ୍ଦ କରିବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ନିଶ୍ଚୟ ଲେଖିବେ ଭିଡ଼ିଓରେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, ମୁଁ ନିଶ୍ଚୟ ଚେଷ୍ଟା କରିବି କରିବା ପାଇଁ। ରହିଲି, ନମସ୍କାର।